ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ। ସେଠି କ୍ୱାରେଣ୍ଟାଇନ୍ର ଅବସ୍ଥା କିଭଳି ଅଛି, ଅମାନିଆ କ୍ଷେତ୍ରରେ କ'ଣ କରାଯାଇଛି ନା ଶୃଙ୍ଖଳିତ ବ୍ୟବସ୍ଥାରେ ଚାଲିଛି ଏ କ୍ୱାରେଣ୍ଟାଇନ୍ ସେଣ୍ଟର, କ'ଣ କହିବେ ଆଜ୍ଞା ଯେ ଆପଣଙ୍କର ଏରିଆରେ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, କିଭଳି ପ୍ରସ୍ତୁତି ଚାଲିଛି, କ'ଣ କ'ଣ କେତେ ଲୋକ ଅଛନ୍ତି?
ଧରାକୋଟ ଗ୍ରାମ ପଞ୍ଚାୟତରେ 5ଟି ସଙ୍ଗରୋଧ କେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ଅଛନ୍ତି। ଅନ୍ୟ ସଙ୍ଗରୋଧ କେନ୍ଦ୍ରରେ ଯେଭଳି ଖାଦ୍ୟ ପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି, ପ୍ରବାସୀ ଓଡ଼ିଆମାନେ ଫିଙ୍ଗା ଫୋପଡ଼ା କରୁଛନ୍ତି, ସେତିକୁ ନଜରରେ ରଖି ଆମର ସରପଞ୍ଚ ବିଭିନ୍ନ କମିଟି ଆସିଛନ୍ତି, ସେମାନେ ଖାଦ୍ୟ ଯୋଗାଉଛନ୍ତି ଆଉ ଉତ୍ତମ ଖାଦ୍ୟ ମଧ୍ୟ ପରିବେଷଣ ହେଉଛି। ଏଇଠି ଦୁଇଟି ମା ଅଛନ୍ତି, ଯେଉଁଟାକି ଗର୍ଭବତୀ ମହିଳା, ଆଉ ତେଣୁକରି ସେମାନଙ୍କ ପାଇଁ ନିଜେ ଘରୁ ରୋଷେଇ କରି ଆଣି ମଧ୍ୟ ଏଇଟା ଦିଆଯାଉଛି। ତେଣୁ କୌଣସି ବିଶୃଙ୍ଖଳିତା ଏଇଠି ପରିଲକ୍ଷିତ ହେବାର ମୁଁ ଲକ୍ଷ୍ୟ କରିନାହିଁ।
କ'ଣ ମାନେ ଯାହା ଚାହୁଁଛନ୍ତି ତାହା?
ହଁ, ସେମାନଙ୍କର ରୁଚି ଅନୁସାରେ ଆମେ ଖାଦ୍ୟ ଦେଇଥାଉଛୁ। ଏଇଠି ଯଦିଓ ସେମାନେ କହିବେ ନାହିଁ ଆମକୁ ଖାଦ୍ୟ ଦରକାର ନାହିଁ, ଗରମ ପାଣି ଟିକେ ଦରକାର, ଗରମ ପାଣି ମଧ୍ୟ ଦୁଇ ଓଳି ଦିଆଯାଉଛି। ଚାହା ମଧ୍ୟ ଗୋଟେ ଓଳି ଯଦିଓ ସରକାର କହିଛନ୍ତି, ଆମ ଦୁଇ ଓଳି ମଧ୍ୟ ପିଲାମାନେ ଚାହା ଦେଉଛନ୍ତି। ଆଉ ଏଇଟା ସରପଞ୍ଚଙ୍କର ତତ୍ତ୍ୱାବଧାନରେ ବହୁତ ଉତ୍ତମ ପରିବେଷଣ ହେଉଛି, ତେଣୁ ସମସ୍ତେ ଖୁସିରେ ଅଛନ୍ତି।
ଯାହା ଶୁଣିଲେ ଯେ ଖୁସିରେ ଅଛନ୍ତି, କଥା ବି ମାନୁଛନ୍ତି, ଯାହା ଆବଶ୍ୟକ ଅନୁସାରେ ରୁଚି ଅନୁସାରେ ଖାଦ୍ୟ ବି ପରିବେଷଣ କରୁଛନ୍ତି, ସେଥିପାଇଁ ହୁଏତ ଶୃଙ୍ଖଳିତ ଅବସ୍ଥାରେ ଅଛନ୍ତି। ତ ଆମ ପାଖରେ ଅଛନ୍ତି କ୍ରୀଡ଼ା ଶିକ୍ଷକ, ଯିଏକି ଯୋଗ ଶିଖାଉଥିବାର ଆମ ପାଖରେ ଭିଜୁଆଲ୍ ବି ରହିଛି। ସେ ଏ ଯୋଗ ଶିଖିବା ପଛରେ କେତେ ସମୟ ଦେଉଛନ୍ତି, ଏ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଯେ କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ କହିବେ, କ'ଣ କହିବେ?
ମୁଁ ଭାଗୀରଥି ବେହେରା, କ୍ରୀଡ଼ା ଶିକ୍ଷକ। ମୁଁ ଆସି ପ୍ରତିଦିନ ଏଇ ଯେଉଁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଯୋଗ ଶିକ୍ଷା ଦେଉଛି ଏବଂ ଯୋଗ ଶିକ୍ଷା ଦେବାବେଳେ ସେମାନେ ନିଜ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳୁଛନ୍ତି ଏବଂ ମୁଁ ଯାହା ଆକ୍ଟିଭିଟି କରେ ସେ ଆକ୍ଟିଭିଟି ସେମାନେ ଆଗ୍ରହ ସହ ସେମାନେ କରନ୍ତି ଏବଂ ସେମାନଙ୍କର ଯେଉଁ ଯୋଗ ଶିକ୍ଷା ଦ୍ୱାରା ସେମାନଙ୍କର ମାନସିକ ପରିବର୍ତ୍ତନ ହେଇଛି, ବହୁତ ଖୁସିରେ ଅଛନ୍ତି ଏବଂ ସେମାନେ ଯାହା ଚାହୁଁଛନ୍ତି, ଯାହା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଯଦ୍ୱାରା ସେମାନଙ୍କର ମାନସିକ ପରିବର୍ତ୍ତନ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏ କରୋନା ଯୋଦ୍ଧାରେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ ମଧ୍ୟ କରୁଛି। ଏଥିରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ବହୁତ ଖୁସି ହେଉଛୁ। ଆମର ଖୁସି ଦେଖି ମଧ୍ୟ ତାଙ୍କେ ବହୁତ ଖୁସି ହେଉଛନ୍ତି ଆଉ ସାମାନ୍ୟ ବ୍ୟବଧାନ ରଖି ନିଜ ଯୋଗାସନ ଗୁଡ଼ିକ କରୁଛନ୍ତି।
ଯୋଗାସନ କଥା କୁହାଯାଉ କିମ୍ବା ପିଟି କଥା କୁହାଯାଉ, ଏପରିକି ଯେ ସଙ୍ଗରୋଧ ଗୃହରେ କବାଡ଼ି ଖେଳିବାର ମଧ୍ୟ ଆମେ ଦେଖିଥିଲୁ, ଫୁଟବଲ ଖେଳିବାର ମଧ୍ୟ ଦେଖିଥିଲୁ, ଚିତ୍ର ମଧ୍ୟ ଆଙ୍କିବାର ମଧ୍ୟ ଆମ ପାଖରେ ନଜରକୁ ଆସିଥିଲା। ତ ଗୋଟେ କଥା ଏଇଠି ପହଞ୍ଚେ, ଏତେ ସଂଖ୍ୟକ ଲୋକ 5ଟି କ୍ୱାରେଣ୍ଟାଇନ୍ ହଲ୍ ଭିତରେ ରହିଛନ୍ତି। ଏ ଅଞ୍ଚଳରେ କିଛି ଦିନ ତଳେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଥିଲା, ଏତେ ସଂଖ୍ୟକ ଲୋକ କିଭଳି ଏଠି ରହିବେ, କ'ଣ ତାଙ୍କର ହେବ ଅବସ୍ଥା, କି ବା ଏହା ବୃଦ୍ଧି ପାଇବ କି ବ୍ୟାପିବାର ସମ୍ଭାବନା ଅଛି, ଏଭଳି କେତେ କଥା ଉଠିଥିଲା ପ୍ରଶ୍ନ। ତ ଆମ ପାଖରେ ଅଛନ୍ତି ସଚେତନ ନାଗରିକ। ଭୟ କରୁଛନ୍ତି କି? ଭୟ ଅଛି କି, ଆତଙ୍କ?
ନାଇଁ, ଭୟ ନାହିଁ, ଭୟ ନାହିଁ, ଆତଙ୍କ ନାହିଁ। ନିଜ ମନ ଭିତରେ ଆମେ ଯଦି ଡରିଯିବା, ଆମେ ଗୋଟେ ସିଚୁଏସନ୍କୁ ଯଦି ଫେସ୍ କରିପାରିବାନି, ତାହେଲେ ଭୟର ବାତାବରଣ କ୍ରିଏଟ୍ ହେଇଯିବ, ଅଟୋମେଟିକାଲି ଆମେ ଡିପ୍ରେସ୍ ହେଇଯିବା। ତ ମୋର କହିବା କଥା, ଯେହେତୁ ସେମାନେ ଆସିଛନ୍ତି, ଆମ ଭାଇ, ଆମ ଗାଁ ଭାଇ, ଆମ ଅଞ୍ଚଳ ଭାଇ, ଆମ ଏରିଆର ଭାଇ, ସେମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି, ଆମର CRCC ଯେମିତି କହିଲେ, ଆମର ଯୋଗ ଶିକ୍ଷକ ଯେମିତି କହିଲେ, ସେମାନଙ୍କୁ ଯୋଗ, ପ୍ରାଣାୟାମ ଆଉ ବ୍ୟାୟାମ ଏଇଯାକ କରିବା, ମାନେ ଆଧୁନିକତାର ବାତାବରଣ ଯେମିତି ବଗିଚା ନିର୍ମଳ କରିବା, ପାଣି ଦେବା, ସବୁ କରିବା, ଏଇଯାକ କଲେ ସେମାନଙ୍କର ମାନସିକ ସନ୍ତୁଳନ ଠିକ୍ ରହିବ।
ଯେହେତୁ ଯେ ସଙ୍ଗରୋଧ ଯେଉଁମାନେ ରହିଛନ୍ତି, ସେମାନେ ଆମର ପ୍ରବାସୀ ଭାଇ, ଆଉ ତାଙ୍କୁ ମଧ୍ୟ ସେଭଳି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେମାନଙ୍କୁ ସେ ଭାବରେ ଯଦି ଦେଖାଯିବ, ସେମାନେ ଅମାନିଆ ହେବେନି, ଶୃଙ୍ଖଳିତ ଭାବେ ରହିବେ।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମର ଏଇ ଯେତିକି 5ଟି କେନ୍ଦ୍ର ଖୋଲାଯାଇଛି, ଏ ଭିତରୁ ଆମର 2 ଜଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା। ସେ 2 ଜଣଙ୍କୁ ଡକ୍ଟର ଏଏନ୍ଏମ୍ ସହିତ ପରାମର୍ଶ ନେଇ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର MCG ପଠାଇଥିଲୁ ଏବଂ ସେମିତି କିଛି ଅସୁବିଧା ନାହିଁ ଏଠାରେ।
ଆଇନକୁ ମାନି ଆଉ ନିଜ ସଂଘ ଗୃହରେ ଶୃଙ୍ଖଳିତ ଭାବେ ରହିବା ଆମେ ବି ଆଶା ପୋଷଣ କରିବୁ। ଧରାକୋଟରୁ ମନୋଜ ମୁନି।